ସେଇଠି ଭଗବାନଙ୍କୁ ଆମେ ଅନୁଭବ କରିଥାଉ। ନାଇଁ, ବାସ୍ତବରେ ଭଗବାନ ଅଛନ୍ତି। ତେଣୁ ଭଗବାନଙ୍କ କଥା ଆପଣ ଯେତେବେଳେ କହୁଛନ୍ତି, ସେଇ ଧୈର୍ଯ୍ୟବାନ ବ୍ୟକ୍ତି ହେଇଯାଏ। ବଡ଼ କଥା ଧୈର୍ଯ୍ୟ। କର୍ଣ୍ଣିକା ଉପରେ ଦଣ୍ଡାୟମାନ ପହଞ୍ଚିଛନ୍ତି ଚୁନରା ସେବକ। କାହିଁକି ଯାଇଛନ୍ତି ତାଙ୍କର ନା, ଆଜି ତ ସମୟ ପ୍ରଭୁ କହିସାରିଲେଣି। ଆରେ ଚିନ୍ତା କର, ମୋର ଇଏ ସମସ୍ତ ପତାକା, ଯେଉଁ ପତିତପାବନ ପତାକା, ଅନ୍ୟାନ୍ୟ ପତାକା ପରିବର୍ତ୍ତନର ସମୟ ଆସିଲା। ସେ ପରିବର୍ତ୍ତନ କରିବା ଉଦ୍ଦେଶ୍ୟରେ ସେ ଯାଇଛନ୍ତି। ପରିବର୍ତ୍ତନ କରିବେ ପତିତପାବନର ବାନା। ଏହା ଦେଖିବା ପାଇଁ ଭକ୍ତମାନେ ଯେଉଁ ଅପେକ୍ଷା କରିଥିଲେ, ସେ ବି ମଧ୍ୟ ଆନନ୍ଦ ଅନୁଭବ କରି ଗ୍ରହଣ କରୁଛନ୍ତି, ଆନନ୍ଦ ପ୍ରାପ୍ତି ହେଉଛନ୍ତି। ଏଠି କେବେ ଆନନ୍ଦକୁ କେହି ଦେଖି ନାହିଁ। ଏଠି ଆନନ୍ଦ ଗ୍ରହଣ କରିଛି, ଅନୁଭବ କରିଛି। ଜଣେ ଆନନ୍ଦ ପାଇଲା କି ନାହିଁ, ଆଉ ଜଣେ ଜାଣିପାରୁଛି। ଆନନ୍ଦର ଏ ଅମାପ ଶକ୍ତି ରହିଛି। ପ୍ରଭୁ ଯେତେବେଳେ ଆନନ୍ଦ ଦିଅନ୍ତି, ଅଖଣ୍ଡ ଆନନ୍ଦ ଦିଅନ୍ତି, ସେ ଆନନ୍ଦ ସେ ବ୍ୟକ୍ତି ପାଇଛି କି ନାହିଁ, ପାଖ ବ୍ୟକ୍ତି ଜାଣିପାରେ ନା ଇଏ ପ୍ରକୃତରେ ଭଗବାନଙ୍କର କୃପା ପାଇଛି। ଆମେ ବି ସ୍ୱୀକାର କରୁଛେ, ତତେ ଭଗବାନ ହିଁ ଭରସା, ପ୍ରଭୁ ତୋ ପାଖରେ ଅଛନ୍ତି ବୋଲି ତୁ ଏ କାର୍ଯ୍ୟ କରିପାରୁଛୁ। ସାଧାରଣ ଭକ୍ତଟିଏ, ମଣିଷଟି ସେ ଅନୁଭବ କରେ, ଉଚ୍ଚାରଣ ବି କରେ, ତତେ ଭଗବାନ ସାହା ହେଇଛନ୍ତି। ସିଏ ଭଗବାନଙ୍କୁ ଦେଖୁ ନ ଦେଖୁ, ତା ତୁଣ୍ଡରୁ ସ୍ୱତଃ ଭାସି ଆସେ, ତୋ ପାଇଁ ପ୍ରକୃତରେ ଭଗବାନ ଥିଲେ କି ତୋ ପାଇଁ ଭଗବାନ ଅଛନ୍ତି, ସେଥିପାଇଁ ତୋର ଇଏ ଏତେ କଠିନ ଦୁଃଖ ଆସିଲେ ବି ତୁ ସରଳତାର ସହିତ ତା ଗ୍ରହଣ କରିଯାଉଛୁ। ତାର ଗ୍ରହଣତାକୁ ନେଇକି ଆପଣଙ୍କ ମନ ଭିତରେ ଏ ପ୍ରକାର ଶଙ୍ଖା ଆସୁଥିବ। ପତିତପାବନ ବାନା ଅକ୍ଷୟ ଦଣ୍ଡକୁ ତଳକୁ କରିବାକୁ ପଡ଼ିଥାଏ। ପୁନଶ୍ଚ ଯେଉଁ ଅକ୍ଷୟ ଦଣ୍ଡଟିଏ ବନ୍ଧା ଯାଇଛନ୍ତି, ରୁନ୍ଧା ଯିବେ ନୀଳଚକ୍ର ସହିତ। ଅକ୍ଷୟ ଦଣ୍ଡର ନିମ୍ନ ଭାଗ ସ୍ୱତନ୍ତ୍ର ସେ ନୀଳଚକ୍ରଙ୍କର ପାଦଦେଶରେ ଗୋଟିଏ ସୁରକ୍ଷିତ ସ୍ଥାନରେ ସେ ଅକ୍ଷୟ ଦଣ୍ଡର ପାଦଦେଶ ରହିଥାଏ। ଅଗ୍ରଭାଗ ନୀଳଚକ୍ର ସହିତ ଗୋଟିଏ ପତାକା ଦ୍ୱାରା ହିଁ ରୁନ୍ଧା ଯାଇଥାନ୍ତି ପ୍ରତିଦିନ। ଇଏ ଆମେ ପ୍ରତିଦିନ ଏ ସେବା ଦର୍ଶନ କରିଛେ, ପ୍ରତିଦିନ ଆମେ ଧ୍ୱଜାବନ୍ଧା ଦର୍ଶନ କରୁଛେ, ପ୍ରଭୁଙ୍କର ଦର୍ଶନ କରୁଛେ। କାରଣ ଏଠି ଆଉ ମାୟାର ସ୍ପର୍ଶ ନଥାଏ। ଯେଉଁଠି ମାୟା ପ୍ରବେଶ କରିଯାଏ, ସେଠି ଆନନ୍ଦ ସଂକୁଚିତ ହୋଇଥାଏ। ମାୟାର ଆଶ୍ରୟ ବିନା ଭଗବାନଙ୍କର ଅବତାର ହୁଏ ନାହିଁ। ଯେତେବେଳେ ଶୁଦ୍ଧ ବ୍ରହ୍ମର ଅବତାର ହୁଏ ନାହିଁ, ଯଦି ଈଶ୍ୱର ଶୁଦ୍ଧ ସ୍ୱରୂପରେ ଆସୁଥାନ୍ତେ, ତାହେଲେ ତାଙ୍କୁ ଯିଏ ଦର୍ଶନ କରନ୍ତା ସିଏ ଉଦ୍ଧାର ପାଇଯାଆନ୍ତା। ଦୁର୍ଯ୍ୟୋଧନ କୃଷ୍ଣଙ୍କୁ ଦର୍ଶନ କରିଥିଲା, କିନ୍ତୁ ମାୟାବୃତ କୃଷ୍ଣଙ୍କୁ, ତେଣୁ ସେ ମୁକ୍ତି ପାଇପାରିଲା ନାହିଁ। ଯିଏ ନିବୃତ୍ତ ବା ନିରାବୃତ ବ୍ରହ୍ମଙ୍କୁ, କୃଷ୍ଣଙ୍କୁ ଦର୍ଶନ କରିବ, ସେ ହିଁ ମୁକ୍ତି ପାଇ।